ହେଉଛି ମୋ ଫ୍ରେଣ୍ଡ। ସମସ୍ତେ ତାକୁ ପେଛୁତି ଚଳାଇବେ। ମୋ ଫ୍ରେଣ୍ଡକୁ ଯାଉଛି କହିଛି। ମୁଁ ମୋ ସାଇନରେ ହାତୀ ବାଟରେ ମୁଁ ଯାଉଛି। ହେଲେ ମୋ ପାଟିରେ ଅଛିନି। ଆପଣ ଗୋଟେ କେକ୍ କାଟିଲା ବେଳକୁ କେକ୍ ଖାଇବି। ଯଦି ଫିଅଲ ଭଲ ଲାଗେ, ଲାଇକ୍ କରିବେ, କରିବେ। ଚାଲନ୍ତୁ ଦେଖିବା ମୋ ଫ୍ରେଣ୍ଡର ବାର୍ଥଡେ। ମୁଁ ଯାଉଛି ମୋ ସାଙ୍ଗ ଘରକୁ, ଗିଫ୍ଟ ଦେବି। ଏବେ ତାର ହାତୀ ବାଟେ ତୁଇ
ଲାଜ ହେଇଯାଏ। ସାନ ଝିଅକୁ ଆଗ ତା ହାତ ଏଇଠି ଲାଗିବ, ତାପରେ ସେମ କରିକି ନାଚିବା। ଓହୋ, ଏଇଠି ଏମିତି ଝିଅ ନାଚୁଛି, ଚାଲ ନାଚ। ଗୀତ ଆରମ୍ଭ ହେଇନି।
ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ମାନସୀ ଆପଣମାନଙ୍କୁ ସ୍ୱାଗତ କରୁଛି ରିଚୁଆଲ ଓଡ଼ିଶାକୁ। ଆଜି ତ୍ରିସା ଫ୍ରେଣ୍ଡର ବାର୍ଥଡେ। ତାଙ୍କ ଘର ଆମ ଏଇ ରୁମ୍ ପାଖରେ। ସେ ଡାକିଥିଲେ, ସେଥିପାଇଁ ଝିଅ ଯାଇଛି ବାର୍ଥଡେ ପାଇଁକା। ତ୍ରିସା ବହୁତ ଏକ୍ସାଇଟେଡ଼ ଅଛି। ଆପଣମାନେ ଦେଖିପାରୁଥିବେ କେମିତି କ'ଣ। ଫ୍ରେଣ୍ଡସ୍, ମୁଁ କ୍ୟାମେରା ସାମ୍ନାକୁ ଆସିନି, ଯେହେତୁ ମୁଁ ଆଜି ଭାବିଲି ନାଇଁ ଝିଅ ଟିକେ କହିବ, ଆପଣମାନେ ଟିକେ ତାକୁ ଦେଖିବେ ସେ କେମିତି କ'ଣ କହୁଛି। ସେଥିପାଇଁ ମୁଁ କ୍ୟାମେରା ସାମ୍ନାକୁ ଆସିନି। ତାକୁ ମାନେ ସିଏ ଜାଣିଛି, ଏମିତି ବେଳେବେଳେ ବି କୁହେ। ସିଏ ଆଜି ନିଜେ କିଛି କିଛି କହିଛି। ଆଉ ଟିକେ କେଉଁଠି କ'ଣ ଏପଟ ସେପଟ ଥିବ, ଆଉ ଛୋଟ ପିଲା, ତା ପାଟିରେ ଗୋଟେ ଗୋଟେ କଥା ବି ପଶୁନି। ସେ କହୁଛି ଯେ ମୋ ପାଟିରେ ଏଇଟା ପଶୁନି, ଏଇଟା କହିକି ସେ କହିକି ହସି ପକଉଛି। ଆପଣମାନେ ଦେଖିପାରୁଥିବେ ତାର ସେ କହିଛି ଆଉ କେମିତି କ'ଣ। ହଁ ଫ୍ରେଣ୍ଡ, ସେଠି ସେ ବି ଗଲା ପରେ ମାନେ ଏତେ ସାଇଲେଣ୍ଟ ଥିଲା ଯେ ତାକୁ ଯେତେ ବି ଡାକିଲେ ଡ୍ୟାନ୍ସ କରିବାକୁ ପୁରା ଚୁପ୍ ହେଇ ଠିଆ ହେଉଥାଏ, କିଛି କହୁନଥାଏ। କେମିତି ବି ଠିଆ ହେଇଛି ଆପଣମାନେ ନିଶ୍ଚିତ ଗେସ୍ କରି ମାନେ ଦେଖିପାରୁଥିବେ, ସେଇଟା ଜାଣିପାରୁଥିବେ।
ସାଇନାକୁ ଖୁଆଇଦେ।
ଏଠି ସବୁ ପିଲାମାନେ ଆଇସ୍କ୍ରିମ୍ ଖାଉଛନ୍ତି ଆଉ ଝିଅ ବିଲକୁଲ ଆସୁନି ସେଠିକି। ସେମାନେ ସବୁ ଆଇସ୍କ୍ରିମ୍ ଖାଇଲା ବେଳେ ଫଟୋ ସୁଟ୍ ହେଉଛି, ଝିଅ ସେଠି ଯାଉନି। ତାକୁ କହିଲା ପରେ ପରେ ସେ ଯାଇଛି। ଦେଖିପାରୁଥିବେ ଫ୍ରେଣ୍ଡ, ଏଠି ତ୍ରିସା ଆଉ ତା ଫ୍ରେଣ୍ଡ ପଛପଟେ, ଆଉ କିଛି ସାଙ୍ଗମାନେ ବି ତାର ଅଛନ୍ତି, ଆଉ ସେଠି ସମସ୍ତେ ଫଟୋ ସୁଟ୍ କରୁଛନ୍ତି। ଆଉ ଏଠି ବି ସମସ୍ତେ ସେମିତି ଠିଆ ହେଇଛନ୍ତି ଫଟୋ ସୁଟ୍ କରିବା ପାଇଁକା। ଦେଖନ୍ତୁ ଫ୍ରେଣ୍ଡସ୍, କେକ୍ ଆଉ ଆଇସ୍କ୍ରିମ୍ ପିଲାମାନଙ୍କର କଟାକଟି ସରିଲା। ତାପରେ ଆଇସ୍କ୍ରିମ୍ ଖାଇସାରିଲେ। ଆଇସ୍କ୍ରିମ୍ ଖାଇସାରିବା ପରେ ଏଠି ଭାତ ଖାଉଛନ୍ତି। ଫାଷ୍ଟ ଛୋଟ ପିଲାମାନଙ୍କୁ ଦିଆହେଇଗଲା। ଛୋଟ ପିଲାମାନେ ଖାଇସାରିଲା ପରେ ବଡ଼ମାନେ ସମସ୍ତେ ଖାଇବେ। ଆଉ ତ୍ରିସା ଦେଖିପାରୁଥିବେ ହାତରେ ଖାଉଛି। ଘରେ ଥିଲାବେଳେ ମୋତେ ତାକୁ ଖୁଆଇବାକୁ ପଡ଼େ, ଆଉ ଏଠି ସେ ହାତରେ ଖାଉଛି, ଦେଖିକି ବହୁତ ଖୁସି ଲାଗୁଛି। ଆପଣମାନଙ୍କୁ ବାର୍ଥଡ଼େ ସେଲିବ୍ରେସନଟା କେମିତି ଲାଗିଲା ଆଉ ତ୍ରିସା ଯେଉଁ କହିଛି କେମିତି କ'ଣ ଲାଗିଲା, ସେଇଟା ତ କମେଣ୍ଟ କରି କହିବେ। ଆଉ ଯଦି ଭିଡ଼ିଓ ନୂଆ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ ପ୍ଲିଜ୍ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ରହୁଛି, ନମସ୍କାର। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନୂଆ ଭିଡ଼ିଓରେ। Thank.